ପ୍ରଶ୍ନଟି ଆସୁଛି ଇନ୍ଦ୍ରାବତୀ ପାଇଁ, 10 ସେକେଣ୍ଡ ସମୟ। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଓଡ଼ିଶାର ରମଣୀୟ ପର୍ଯ୍ୟଟନ ସ୍ଥଳ ଚିଲିକା ବିଷୟରେ ଏକ ମହାକାବ୍ୟ ରଚନା କରିଛନ୍ତି ଆମ ଅଞ୍ଚଳର ଜଣେ କବି। ତୁମେ କହିବ ସେ କବିଙ୍କର ନାଁ କ'ଣ? ଇନ୍ଦ୍ରାବତୀ।
କବିବର ରାଧାନାଥ ରାୟ।
ରାଧାନାଥ ରାୟ ପୁରାପୁରି ଠିକ ଉତ୍ତର। ଚମତ୍କାର ଉତ୍ତର ଦେଇଛ ପ୍ରାତଃ ବିଦ୍ୟା। ତୁମେ ପଢିଛ ଚିଲିକା କାବ୍ୟ? ପଢିବାର ସୁଯୋଗ ପାଇଛ? କିନ୍ତୁ ଏ ପ୍ରଥମ ଯୋଉ ଧାଡ଼ି ମୁଁ ପଢିଲି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଇ ବାକ୍ୟଟି ତୁମେ ମନେ ରଖିଛ ଏବଂ ସଠିକ ଉତ୍ତର ଦେଇଛ। ତୁମକୁ ବହୁତ ବହୁତ ଅଭିନନ୍ଦନ। ଆଜି ପ୍ରଥମ ପ୍ରଶ୍ନରୁ ସଠିକ ଉତ୍ତର ମିଳିସାରିଛି। ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ନାଗାବଳୀ ଆସନ ପାଇଁ। ସେଠି ଅଛନ୍ତି ସନ୍ଦିଲ ନାୟକ। ସନ୍ଦିଲ, ବାଲେଶ୍ୱର ଅଞ୍ଚଳ, ବାଲେଶ୍ୱର ଜିଲ୍ଲାରେ ପ୍ରଥମ ବ୍ରିଟିଶ କଲେକ୍ଟର, ଏଠି ଯେ ପ୍ରଥମ ବ୍ରିଟିଶ କଲେକ୍ଟର ଥିଲେ ତାଙ୍କ ନାଁ ହେଉଛି ହେନରୀ ରିକେଟ୍। ହେନରୀ ରିକେଟ୍, ମୁଁ ତାଙ୍କ ନାଁ ତ ମୁଁ କହିଦେଇଛି। ତାଙ୍କର ପତ୍ନୀଙ୍କର ଦେହାନ୍ତ ହେଇଥିଲା ଏଇଠି, ସେ ଏଇଠି ଚାକିରି କଲା ବେଳେ, ଏବଂ ତାଙ୍କୁ କବର ଦିଆହେଇଥିଲା ଏଇ ବାଲେଶ୍ୱର ସହର ଭିତରେ। ତାଙ୍କର କଲେକ୍ଟର ସାହେବଙ୍କର ଶେଷ ଇଚ୍ଛା ଥିଲା ଯେ ତାଙ୍କର ମୃତ୍ୟୁ ପରେ ମଧ୍ୟ ତାଙ୍କୁ ସେଇଠି ତାଙ୍କ ପତ୍ନୀଙ୍କ ନିକଟରେ କବର ଦିଆଯାଉ। ସେ ତାଙ୍କୁ ମଧ୍ୟ ତାହା ହିଁ ହେଲା। ଉଭୟ ପତି ପତ୍ନୀଙ୍କର କବର ଅଛି ଆମର ବାଲେଶ୍ୱର ସହରରେ। ତୁମେ କହିବ ଏଇ ସ୍ଥାନଟିର ନାଁ କ'ଣ? କେଉଁଠି ଏଇ କଲେକ୍ଟର ପତି ପତ୍ନୀଙ୍କର କବର ରହିଛି ବାଲେଶ୍ୱର ସହର? ଉତ୍ତର ଠିକ ହେଇପାରୁନି। ବର୍ତ୍ତମାନ ପ୍ରଶ୍ନଟି ଆସୁଛି ବଂଶଧାରା ପାଖକୁ। ବଂଶଧାରା, ତୁମ ପାଇଁ ସୁଯୋଗ। ବାରବାଟୀ ପୁରାପୁରି ଠିକ ଉତ୍ତର। ଚମତ୍କାର। ବାରବାଟୀରେ ଯୋଉ ସମାଧି ସ୍ଥଳୀ ଅଛି ସେ ସ୍ଥଳୀର ନାଁ ଜାଣିଛ? ଗୋରା କବର ସ୍ଥଳୀ କହନ୍ତି ତାକୁ, ଗୋରା କବର। ଖ୍ରୀଷ୍ଟିଆନ ମାନଙ୍କୁ ସେଠି କବର ଦିଆଯାଇଛି। ବାଲେଶ୍ୱର ଜିଲ୍ଲାର ପ୍ରଥମ କଲେକ୍ଟର ଯିଏ ଥିଲେ ରିକେଟ୍, ହେନରୀ ରିକେଟ୍, ସେ ଏବଂ ତାଙ୍କର ପତ୍ନୀ ଉଭୟଙ୍କର କବର ସେଇଠି ଅଛି। ବହୁତ ପୁରୁଣା କଥା, କିନ୍ତୁ ତମେ ଠିକ ମନେ ରଖିଛ ଏବଂ ନେଇଯାଇଛ 5 ନମ୍ବର। ବହୁତ ସୁନ୍ଦର ଉତ୍ତର ଦେଇଛ। ଏବେ ପରବର୍ତ୍ତୀ ସିଧାସଳଖ ପ୍ରଶ୍ନଟି ମଧ୍ୟ ତୁମ ଭାଗରେ ଆସୁଛି। ସୁଧାଂଶୁ ଶେଖର, ତୁମ ପାଇଁ ଗୋଟେ ସୁନ୍ଦର ସୁଯୋଗ। ସୁଧାଂଶୁ, ଫକୀରମୋହନ ବିଶ୍ୱବିଦ୍ୟାଳୟ ତାର ଦୁଇଟି କ୍ୟାମ୍ପସ ଅଛି। ତାର ପୁରୁଣା କ୍ୟାମ୍ପସଟି ଅଛି ରେମୁଣା ଗୋଲେଇ ପାଖରେ, ଆଉ ଯୋଉ ନୂଆ କ୍ୟାମ୍ପସଟି ତିଆରି ହେଇଛି ଫକୀରମୋହନ ବିଶ୍ୱବିଦ୍ୟାଳୟର ନୂଆ କ୍ୟାମ୍ପସଟି କେଉଁ ସ୍ଥାନରେ ଅଛି? ଉତ୍ତର ଦେଇପାରୁନାହାନ୍ତି। ବର୍ତ୍ତମାନ ପ୍ରଶ୍ନଟି ଆସୁଛି ଋଷିକୁଲ୍ୟା ଆସନକୁ। ଋଷିକୁଲ୍ୟା। ଋଷିକୁଲ୍ୟା ମଧ୍ୟ ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନଟି ଆସୁଛି ମହାନଦୀକୁ। 5 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଉଛି। ପ୍ରଶ୍ନଟି ଆସିଲା ବୈତରଣୀ ପାଖକୁ। ତୁମ ପାଇଁ ସୁଯୋଗ ବର୍ତ୍ତମାନ।
କ୍ଷୀରଚୋରା ଗୋପୀନାଥ ମନ୍ଦିର।
ନା, କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ ନୁହେଁ। ପ୍ରଶ୍ନଟି ଏବେ ଭୁଲ ଉତ୍ତର ଦେଇଛ। ପ୍ରଶ୍ନଟି ଏବେ ଚାଲିଯିବ ବ୍ରାହ୍ମଣୀ ପାଖକୁ। ତାଙ୍କ ପାଇଁ ସୁଯୋଗ ଆସୁଛି। ସୁନହଟ ନୁହେଁ, ସୁନହଟ ନୁହେଁ। ଉତ୍ତରଟି ଭୁଲ ହେଇଛି। ସୁବର୍ଣ୍ଣରେଖା, ତୁମ ପାଇଁ ସୁଯୋଗ ଆସୁଛି ଏବେ। ଉତ୍ତର ଠିକ ହେଇପାରୁନାହିଁ। ପ୍ରଶ୍ନ ଏବେ ଆସିଲା ଇନ୍ଦ୍ରାବତୀ ପାଖକୁ। ସ୍ଥାନଟିର ନାଁ କହିବ ଇନ୍ଦ୍ରାବତୀ। ଇନ୍ଦ୍ରାବତୀ କହିପାରୁନାହାନ୍ତି। ନାଗାବଳୀ ପାଇଁ ଶେଷ ସୁଯୋଗ। ନାଗାବଳୀ, 5 ସେକେଣ୍ଡ।
ମଲ୍ଲିକାଶପୁର।
ମଲ୍ଲିକାଶପୁର ଠିକ ଉତ୍ତର ନୁହେଁ। ସଠିକ ଉତ୍ତର କିଏ ଦେଇପାରି ନାହାନ୍ତି। ସଠିକ ଉତ୍ତର ହେଉଛି ନୂଆପାଢ଼ୀ। ନୂଆପାଢ଼ୀ ଗାଁ, ସେଇଠି ହେଇଛି ଦ୍ୱିତୀୟ କ୍ୟାମ୍ପସ ଆମର ଫକୀରମୋହନ ବିଶ୍ୱବିଦ୍ୟାଳୟ। ଠିକ, ବାଲେଶ୍ୱର ସହରର ପିଲାମାନେ ଅନ୍ତତଃ ଏ ଉତ୍ତରଟି ସଠିକ ଦେଇପାରିଥାନ୍ତେ। ଉତ୍ତର ଦେଇପାରିନାହଁ, ତେବେ ମନେ ରଖ ନୂଆପାଢ଼ୀ, ଯେଉଁଠି ଫକୀରମୋହନ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ପ୍ରତିଷ୍ଠିତ ହେଇଛି। ମୁଁ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସିଧାସଳଖ ପ୍ରଶ୍ନ ନେଇ ଆସିବି ଶୁଭ୍ରାଂଶୁଙ୍କ ପାଇଁ। ଶୁଭ୍ରାଂଶୁ, ପ୍ରସ୍ତୁତ ଅଛ? ଫକୀରମୋହନ ସେନାପତିଙ୍କର ଜନ୍ମସ୍ଥାନ ଆଜି ଏକ ପବିତ୍ର ସ୍ମୃତିପୀଠ। ତୁମେ କହିବ ଏ ପବିତ୍ର ସ୍ମୃତିପୀଠଟି, ତାଙ୍କ ଜନ୍ମସ୍ଥାନଟି ବର୍ତ୍ତମାନ କେଉଁ ନାମରେ ଜଣାଶୁଣା? ଫକୀରମୋହନଙ୍କର ଜନ୍ମସ୍ଥଳୀ ଉତ୍ତର ଦେଇପାରୁନାହାନ୍ତି ଶୁଭ୍ରାଂଶୁ। ପ୍ରଶ୍ନଟି ଏବେ ଚାଲି ଆସୁଛି ମହାନଦୀ ପାଖକୁ। ମହାନଦୀ, ଖୁବ ସହଜ ପ୍ରଶ୍ନ ଥିଲା।
ଶାନ୍ତିକାନନ।
ଶାନ୍ତିକାନନ ପୁରାପୁରି ଠିକ ଉତ୍ତର। ଶୁଭ୍ରାଂଶୁ, ପ୍ରଶ୍ନଟି ଖୁବ ସହଜ ଥିଲା। ଶାନ୍ତିକାନନ ଫକୀରମୋହନଙ୍କର ଜନ୍ମସ୍ଥାନ, ଶାନ୍ତିକାନନ ନାମରେ ଖ୍ୟାତ। ସମସ୍ତେ ଜାଣନ୍ତି, ସେ ସ୍ଥାନକୁ ସମସ୍ତେ ଯାଆନ୍ତି ଫକୀରମୋହନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ପରବର୍ତ୍ତୀ ପ୍ରଶ୍ନ ସିଧାସଳଖ ପ୍ରଶ୍ନ। ସିଧାସଳଖ ପ୍ରଶ୍ନ ଆସିବ ରଶ୍ମିରଞ୍ଜନଙ୍କ ପାଖକୁ। ମହାନଦୀ।
ମହାନଦୀ ଆସନ, ଖୁବ୍ ଭଲ ଉତ୍ତର ଦେଇଛ। ପୂର୍ବ ପ୍ରଶ୍ନର ଉତ୍ତର ଦେଇ 5 ନମ୍ବର ପାଇସାରିଛ। ଏବେ ତୁମ ପାଇଁ ସିଧାସଳଖ ପୁଣି 10 ନମ୍ବର ପାଇବାର ସୁଯୋଗ ଆସିଛି। ପ୍ରଶ୍ନଟି ହେଉଛି ନିର୍ବାଚନ ସମୟ। ବାଲେଶ୍ୱର ଜିଲ୍ଲାରୁ 2009 ନିର୍ବାଚନ ବିଧାନସଭାକୁ ନିର୍ବାଚିତ ହୋଇଥିବା ଜଣେ ନେତା ଓଡ଼ିଶା ରାଜ୍ୟ କ୍ୟାବିନେଟରେ ମନ୍ତ୍ରୀ ପଦରେ ଥିଲେ। ସେଇ ମନ୍ତ୍ରୀଙ୍କର ନାଁ କ'ଣ କହିବ ଏବଂ ଆହୁରି କହିବ ଯେ ସେ କେଉଁ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି। ଏ ଦୁଇଟା ଯାକ କଥା କହିବାକୁ ପଡ଼ିବ।
ପ୍ରଫୁଲ୍ଲ ସାମଲ।
ପ୍ରଫୁଲ୍ଲ ସାମଲ ବାଲେଶ୍ୱର ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। 2009 ମସିହାରେ ଜିତିଥିଲେ ସେ। ବୈତରଣୀ, ତୁମକୁ ପଚାରୁଛି ପ୍ରଶ୍ନଟି ବର୍ତ୍ତମାନ। ଉତ୍ତର ଦେଇପାରୁନାହାନ୍ତି। 5 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଲା। ଏବେ ମୁଁ ଆସିବି ବ୍ରାହ୍ମଣୀ ପାଖକୁ। ବ୍ରାହ୍ମଣୀ, ସୁଯୋଗ ନିଅ।
ମହାନ୍ତି, ବାଲେଶ୍ୱର।
ରଘୁନାଥ ମହାନ୍ତି, ନିର୍ବାଚନ ମଣ୍ଡଳୀର ନାଁଟି କ'ଣ?
ବାଲେଶ୍ୱର।
ବାଲେଶ୍ୱର ନୁହେଁ। ପ୍ରଶ୍ନଟି ବର୍ତ୍ତମାନ ଆସିଲା ସୁବର୍ଣ୍ଣରେଖା ପାଖକୁ। ଦୁଇଟି ଯାକ ଉତ୍ତର କହିବାକୁ ପଡ଼ିବ। ସମୟ ଅତିକ୍ରାନ୍ତ ହେଉଛି। ପ୍ରଶ୍ନଟି ଆସିଯିବ ଇନ୍ଦ୍ରାବତୀ ପାଖକୁ ବର୍ତ୍ତମାନ। ଇନ୍ଦ୍ରାବତୀ।
ରଘୁନାଥ ମହାନ୍ତି, ନିର୍ବାଚନ ମଣ୍ଡଳୀ ବସ୍ତା।
ରଘୁନାଥ ମହାନ୍ତି, ବସ୍ତା, ପୁରାପୁରି ଠିକ ଉତ୍ତର। ମୁଁ ପଚାରିଥିଲି ଦୁଇଟି ଯାକ ଉତ୍ତର ଠିକ କହିବାକୁ ପଡ଼ିବ। ତୁମେ ଅଧା ଉତ୍ତର ଦେଲ ଏବଂ ରଘୁନାଥ ମହାନ୍ତି କହିଲା ପରେ ତୁମେ କହିଲ ନିର୍ବାଚନ ମଣ୍ଡଳୀ ବାଲେଶ୍ୱର, ଠିକ ନୁହେଁ। ଉତ୍ତରଟି ହେଉଛି ବସ୍ତା, ଯାହାକି ପ୍ରାତଃ ବିଦ୍ୟା କହିଲେ ଏବଂ 5 ନମ୍ବର ନେଲେ। ବହୁତ ବହୁତ ଅଭିନନ୍ଦନ ପ୍ରାତଃ ବିଦ୍ୟା, ଖୁବ ସୁନ୍ଦର ଉତ୍ତର ଦେଇଛ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ସମ୍ବିତ ଶୁଭଙ୍କର ରାଉତ, ବୈତରଣୀ ଆସନରେ ଅଛନ୍ତି। ଏଇଟା ବି ସେମିତି ଜଣେ ରାଜନୀତି ସମ୍ପର୍କରେ ପ୍ରଶ୍ନ। ବାଲେଶ୍ୱର ଜିଲ୍ଲାର ଯେଉଁ କେତୋଟି ନିର୍ବାଚନ ମଣ୍ଡଳୀ ଅଛି ବିଧାନସଭା, ସେଥିରେ ଗୋଟିଏ ଆସନରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ। ଯେତୋଟି ଆସନ ଅଛି ତା ଭିତରୁ 5ଟି ଆସନରେ ବିଜେଡି ଜିତିଲା, 2ଟି ଆସନରେ କଂଗ୍ରେସ ଜିତିଲା, ଗୋଟିଏ ଆସନ ଯେଉଁଥିରେ କି ଜଣେ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ଜିତିଲେ। ତୁମେ ମୋତେ କହିବ ସେହି ନିର୍ବାଚନ ମଣ୍ଡଳୀର ନାଁ କ'ଣ?
ବାଲେଶ୍ୱର।
ବାଲେଶ୍ୱର। ସମୟ ଅତିକ୍ରାନ୍ତ ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିପାରିଥାନ୍ତ, ଚିନ୍ତା ବି କରିପାରିଥାନ୍ତ, ଉତ୍ତର ଠିକ ହେଇପାରିଲା ନାହିଁ। ପ୍ରଶ୍ନଟି ବର୍ତ୍ତମାନ ଆସୁଛି ବ୍ରାହ୍ମଣୀ ପାଖକୁ। ବ୍ରାହ୍ମଣୀ, ତୁମ ପାଇଁ ସୁଯୋଗ, ଖାଲି ନିର୍ବାଚନ ମଣ୍ଡଳୀର ନାଁ କହିଲେ ଚଳିବ।
ନୀଳଗିରି।
ନୀଳଗିରି, ପୁରାପୁରି ଠିକ ଉତ୍ତର। ଓ ଚମତ୍କାର ଉତ୍ତର ଦେଇଛ ତୁମେ। ନୀଳଗିରି। ନୀଳଗିରିରୁ କିଏ ଜିତିଛନ୍ତି ତାଙ୍କ ନାଁ ଜାଣିଛ?
ଶ୍ରୀକାନ୍ତ ଜେନା।
ଶ୍ରୀକାନ୍ତ ଜେନା ନୁହେଁ। ତୁମେ ନୀଳଗିରି ଉତ୍ତର ତ ଦେଇ ତ ଠିକ ତ ହେଇଗଲା, କିନ୍ତୁ ନାଁଟି ମନେ ରଖିନ। ଠିକ ଅଛି, ପ୍ରଶ୍ନଟି ମୁଁ କେବଳ ନିର୍ବାଚନ ମଣ୍ଡଳୀର ନାଁ ପଚାରିଥିଲି, ସେ ଜାଣିଛନ୍ତି ସୁବର୍ଣ୍ଣରେଖା ଆସନରେ।
ଷଡ଼ଙ୍ଗୀ।
ରଘୁନାଥ ଷଡ଼ଙ୍ଗୀ ତ ଠିକ କହିଲ, କିନ୍ତୁ ରଘୁନାଥ ନୁହେଁ। ତୁମେ ଦୁଇଟି ନାଁକୁ ମିଶେଇ ଦେଲ। ପ୍ରତାପ ଷଡ଼ଙ୍ଗୀ, ଠିକ ଉତ୍ତର, ପ୍ରତାପ ଷଡ଼ଙ୍ଗୀ। ଏହି ପ୍ରଶ୍ନଟି କେବଳ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଥିଲା ଏବଂ ତାର ସଠିକ ଉତ୍ତର ଦେଇଥିଲେ ବ୍ରାହ୍ମଣୀ ଆସନରେ ଏବଂ ସେ ନେଇଛନ୍ତି 5 ନମ୍ବର ବୋନସ୍ ପଏଣ୍ଟ। ଖୁବ ସୁନ୍ଦର। ମୁଁ ଯଦି ନାଁଟି ପଚାରିଥାନ୍ତି ହୁଏତ ଅସୁବିଧା ହେଇଯାଇଥାନ୍ତା, କିନ୍ତୁ ନିର୍ବାଚନ ମଣ୍ଡଳୀଟି ପଚାରିଥିବାରୁ ସେ ସଠିକ ଉତ୍ତର ଦେଇ 5 ନମ୍ବର ପାଇଛନ୍ତି। ଏବେ ସିଧାସଳଖ ପ୍ରଶ୍ନ ମୁଁ ନେଇ ଆସୁଛି ଦେବବ୍ରତଙ୍କ ପାଇଁ। ଦେବବ୍ରତ, ପ୍ରସ୍ତୁତ ଅଛନ୍ତି? ସାଳନ୍ଦୀ ନଦୀ କୂଳରେ ଗୋଟିଏ ଦେବୀଙ୍କର ମନ୍ଦିର ଅଛି, ବହୁତ ପୁରୁଣା ମନ୍ଦିର, ଦେବୀ ମନ୍ଦିର, ଯାହାଙ୍କ ନାଁ ଅନୁସାରେ ଭଦ୍ରକ ସହରର ନାମକରଣ ହେଇଛି। ଯେଉଁ ଦେବୀଙ୍କର ନାଁ ଅନୁସାରେ ଭଦ୍ରକ ସହରର ନାମକରଣ ହେଇଛି ବୋଲି ବିଶ୍ୱାସ କରାଯାଉଛି, ଏଇ ଠାକୁରାଣୀ, ଏ ପରମ ଆରାଧ୍ୟା ଦେବୀଙ୍କର ନାଁ କ'ଣ କହିବେ ବ୍ରାହ୍ମଣୀ ଆସନରେ ଦେବବ୍ରତ?
ଭଦ୍ରକାଳୀ।
ଭଦ୍ରକାଳୀ, ପୁରାପୁରି ଠିକ ଉତ୍ତର। ଚମତ୍କାର। ମା ଭଦ୍ରକାଳୀ ଦେବବ୍ରତଙ୍କୁ ସହାୟ ହୁଅନ୍ତୁ। ଦେବବ୍ରତ ଏମିତି ଠିକ ଉତ୍ତର ଦିଅ ଏବଂ ନମ୍ବର ନିଅ। ସେ ପାଇଛନ୍ତି ପୁରା 10 ନମ୍ବର। ବହୁତ ବହୁତ ଅଭିନନ୍ଦନ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ସମୀର ଦୀକ୍ଷିତଙ୍କ ପାଖକୁ। ସମୀର, ବହୁତ ସହଜ ପ୍ରଶ୍ନ। ବାଲେଶ୍ୱର ଜିଲ୍ଲା ସ୍କୁଲରେ ତମେ ପାଠ ପଢୁଛ ନା? ଓ, ତାହେଲେ ତ ନିହାତି ବହୁତ ସହଜ ନିଶ୍ଚୟ ହେବ। ବାଲେଶ୍ୱର ଜିଲ୍ଲା ସ୍କୁଲ ଆମର ସର୍ବପ୍ରାଚୀନ ହାଇସ୍କୁଲ। ଏଇ ହାଇସ୍କୁଲଟି କେଉଁ ମସିହାରେ ପ୍ରତିଷ୍ଠିତ ହେଇଥିଲା? ଖାଲି ମସିହାଟି କହିବ, କେଉଁ ମସିହାରେ ପ୍ରତିଷ୍ଠିତ ହେଇଥିଲା ବାଲେଶ୍ୱର ଜିଲ୍ଲା ସ୍କୁଲ? ସୁବର୍ଣ୍ଣରେଖା ଆସନରେ ସମୀର ଦୀକ୍ଷିତ, ସମୟ ଅଛି, ଭାବି କୁହ।
1853।
1853, ପୁରାପୁରି ଠିକ ଉତ୍ତର। ଓ, ବାଲେଶ୍ୱର ଜିଲ୍ଲା ସ୍କୁଲର ପିଲା ନିଜ ସ୍କୁଲର ପ୍ରତିଷ୍ଠା ମସିହାଟି ନିଶ୍ଚୟ ମନେ ରଖିଥିବେ। ତୁମେ ସୌଭାଗ୍ୟବାନ, କାରଣ ତୁମକୁ ଏଇ ପ୍ରଶ୍ନଟି ମିଳିଗଲା। ହୁଏତ ଏଇ ପ୍ରଶ୍ନଟି ଆଉ କାହାକୁ ମିଳିଥିଲେ କଷ୍ଟ ହୋଇଥାନ୍ତା ତାଙ୍କୁ। ତମେ ସଠିକ ଉତ୍ତର ଦେଇଛ ଏବଂ ପାଇଛ 10 ନମ୍ବର। କୁଇଜ୍ ପ୍ରତିଯୋଗିତାରେ କିଛି ଭାଗ୍ୟ ମଧ୍ୟ କାମ ଦିଏ। କେତେବେଳେ ଯଦି ଏଭଳି ପ୍ରଶ୍ନ ଆସିଯାଏ ଯେଉଁ ସ୍କୁଲରେ ତୁମେ ପାଠ ପଢୁଛ, ହୁଏତ ସେ ପ୍ରଶ୍ନଟି ତୁମ ପାଇଁ ସହଜ ହେଇଯାଏ।
ତେବେ 1853 ମସିହା ମନେ ରଖିବା ଏତେ ସହଜ ନଥିଲା। 1853 ମସିହାଟି ସେ ସଠିକ କହିଛନ୍ତି ଏବଂ ପାଇଛନ୍ତି ପୁରା 10 ନମ୍ବର। ଏବେ ପ୍ରଥମ ପର୍ଯ୍ୟାୟ ଶେଷ ହେଇଛି ଏବଂ ପ୍ରଥମ ପର୍ଯ୍ୟାୟ ଶେଷରେ କିଏ କେତେ ନମ୍ବର ରଖିଛନ୍ତି ଏବଂ କିଏ ଆଗରେ ଅଛନ୍ତି ଦେଖିନେବା।